ମୋତେ ଗୋଟେ ଫୋନ୍ କଲ୍ କଲେ ଆଉ କହିଲେ କି ମୋତେ ସାର୍ ଆଉ ଗୋଟେ ମେଲ୍ ଆସିଛେ ଯେ ଆଜି ଆମର କୋର୍ଟ ପରିସରରେ, ବରଗଡ଼ ସିଭିଲ କୋର୍ଟ ପରିସରରେ ତିନିଟା ବୋମା, RDX ବୋମା ଖଞ୍ଜା ଯାଇଛେ, ଯେନ୍ଟାକି ଲଞ୍ଚ ଆୱାରରେ ସେଟା ବିସ୍ଫୋରଣ ହେବାର ଚାନ୍ସ ଅଛି। ତ ଯେତେବେଳେ ଆମକୁ ରେଜିଷ୍ଟ୍ରାର କହିଲେ ଏବଂ ତାଙ୍କର ପତ୍ର ମାଧ୍ୟମରେ ମୁଁ ଜାଣିବାର୍କେ ପାଇଲି ଯେ ଗୋଟେ ମେଲ୍ ଆସିছে ଆମ ଡିଷ୍ଟ୍ରିକ୍ଟଙ୍କ ପାଖରେ ଯେ ବରଗଡ଼ ସିଭିଲ କୋର୍ଟ ପରିସରରେ ତିନିଟା ବମ୍, RDX bomb ଖଞ୍ଜା ଯାଇଛି, ଯେନ୍ଟାକି ତାମାନେ ବିସ୍ଫୋରଣ ହେବା। ଆଉ ତାର କାରଣ ପଚାରିଲା ପରେ ମୋତେ ସାର୍ ମାନେ ଖାଲି ଏତିକି ଜାଣୁ କହିଲେ, ହାଇକୋର୍ଟଙ୍କର ଅର୍ଡର ଅଛି ଯେ ବର୍ତ୍ତମାନ କାମ ଚଲବା ଏବଂ ଆମେ ଏସ୍ପିଙ୍କୁ କହିଛୁ, ଏସ୍ପି ତାଙ୍କର ବମ୍ ସ୍କ୍ୱାଡ୍ ପଠଉଛନ୍, ଯଦି ଚେକ୍ ଫେକ୍ କରିବେ, ଯଦି ଠିକ୍ ହିସାବେ କିଛି ଯଦି ନାଇଁ ବାହାରିଲା ବେଲେ କାମ ଚାଲୁ ହେବା, ନହେଲେ ସମସ୍ତଙ୍କୁ ବାହାର କରିଦେମା ବୋଲି କହିଥିଲେ ଆମକୁ। ତାପରେ ଆମେ ଯେତେବେଳେ ଆସିକି ଦେଖିଲୁ, ତାଙ୍କର ଯେତେବେଳେ ଚିଠି ଦେଖିଲୁ ଯେ ସତ୍ୟ ସତ ଗୋଟେ ଚିଠିଟେ ଆସିଛେ ଏବଂ ଗୋଟେ ମେଲ୍ ଆସିଛେ ଡିସି ପାଖରୁ। ଆଉ ଆମେ ଦେଖିବାରେ ପାଇଲୁ ଯେ ମାନେ ଗୋଟେ RDX bomb ଖୋଜା ଯାଇଛେ ଏବଂ ସେଟା DMK IT cell Arun Kumar ବୋଲି କିଏ ଅଛନ୍, ସେ ତାଙ୍କର ସେଠୁ ଆସିଛେ ବୋଲି ଜଣାପଡ଼ୁଛି। ମାନେ ଓଡ଼ିଆରେ ଡ୍ରାଫ୍ଟ ହେଇଛି ଯେନ୍ଟା ମେଲ୍ ମୋତେ ସାର୍ ପଠେଇଛନ୍ ଏବଂ ସାର୍ ସାଙ୍ଗେ ସାଙ୍ଗେ ଗୋଟେ ଡିସି ଗୋଟେ ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟ ପୁଲିସକେ ଗୋଟେ ରିକ୍ୱିଜିସନ୍ ପଠାଲେ ଯେ ଆପଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗୋଟେ ରିକ୍ୱିଜିସନ୍ ପଠେଇକରି ଗୋଟେ ଟିମ୍ ପଠଉନ୍, ବମ୍ ସ୍କ୍ୱାଡ୍, ଯେ କମ୍ ସେ କମ୍ ଚେକ୍ କରିବେ ବୋଲି। ଏବଂ ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବେ, ସମସ୍ତ ଷ୍ଟାଫ୍ ସବୁ କୋର୍ଟ କଚେରୀ ଆମର ସବୁ ବନ୍ଦ ହେଇଗଲାନ। ସବୁ ଷ୍ଟାଫ୍ ମାନେ, ସବୁ ଆମର ଆଡଭୋକେଟ୍ ମାନେ ସବୁ ଆମେ ବାହାରେ ଅଛୁ। ମହକିଲ ସବୁ ବାହାର କରିଦିଆଯାଇଛି। ସବୁ କୋର୍ଟର ଯେତିକି ଷ୍ଟାଫ୍ ଅଛନ୍, ସାହେବ ମାନେ ସବୁ ଯେତିକି ଜୁଡ଼ିସିଆଲ ଅଫିସର ମାନେ ସମସ୍ତେ ବାହାରେ ଅଛୁ ଏବଂ ଆମେ ଟିମ୍ ଯାଇଛନ୍, ବମ୍ ସ୍କ୍ୱାଡ୍ ଯାଇଛନ୍ ଭିତରେ, ସେମାନେ ଚେକ୍ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଘୃଣ୍ୟ କାମ ଯିଏ ବି କରିଛେ ଆଉ ସଦନା ମିଶ ତାର ପତା ଚାଲବା। ଏବଂ ନିଶ୍ଚିତ ଭାବରେ ଏଇଟା ଥରେ ନୁହେଁ, ଦୁଇଥର ନୁହେଁ, ଆଗରୁ ବି ଦୁଇ ତିନି ଥର ଏନ୍ତା ହେଇଥିଲା, ଆପଣ ଜାଣିଛନ୍। ଏବଂ ଆଜି ବି ଜଣାପଡ଼ୁଛି, ଆଜି ନ୍ୟୁଜ୍ରେ ଆମେ ଦେଖିବାରେ ପାଇଲୁନୁ ଯେ ଫୁଲବାଣୀ କୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ ପରିସର ସବୁ ଏନ୍ତା ହେଇଛେ ବୋଲି। ତ ଏଇଟା ଯିଏ ବି କରୁଛେ ତାର ନାଁରେ ନିଶ୍ଚିତ ଭାବରେ ସରକାର ତାର ଉପରେ ନିଶ୍ଚିତ ଭାବରେ ତାକେ ଦୃଢ଼ ନିନ୍ଦା କରାକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ। ତ ଦେଖୁନ୍,
ବ୍ୟବସ୍ଥା କାଣା ରଖିଥିଲେ ଏମାନେ ବରଗଡ଼ ଲାଗି?
ଦେଖୁନ୍, ନିଶ୍ଚିତ ଭାବରେ ଗଲା ଥର ବି ଆପଣ ଜାଣିଛନ୍, କିଛି ଦିନ ତଳେ, ପ୍ରାୟ ମାସେ ତଳେ ସମ୍ବଲପୁରରେ, ଦେବଗଡ଼ ସମ୍ବଲପୁରରେ ଏଇ ପ୍ରକାର ହଲଚଲଟେ ହେଇଥିଲା ଏବଂ ଏନ୍ତା ଗୋଟେ ଆସିଥିଲା ମେଲ୍ଟେ ବୋଲି ସେ ଜାଗାରେ ଆମକୁ ବି କୁହାଯାଇଥିଲା ଆଲର୍ଟ ରହ ବୋଲି। ଆମେ ସେ ଟାଇମ୍ ଆଲର୍ଟ ଥିଲୁ, କିନ୍ତୁ ଆମକୁ ବରଗଡ଼ ଉପରେ ଏତିକି କିଛି ପ୍ରଭାବ ନଥାଇ। କିନ୍ତୁ ଆଜି ଯେନ୍ତା ଆଜି ଡାଇରେକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟକୁ ଯେହେତୁ ଚିଠି ହେଇଛେ ଏବଂ ମେଲ୍ଟା ଡାଇରେକ୍ଟ ଡିଷ୍ଟ୍ରିକ୍ଟ ନାଁରେ ହେଇଛେ, ନିଶ୍ଚିତ ଭାବରେ ପ୍ରଭାବଶାଳୀ ଭାବରେ ଜଣାପଡ଼ିଲା। ସେଥିଲାଗି ସେ ସାଙ୍ଗେ ସାଙ୍ଗେ ଆମେ ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଜଣାଲେ ଏବଂ ଆମେ ସମସ୍ତଙ୍କର ଇଏରେ ଆପଣମାନଙ୍କର ଜରିଆରେ ଆଜି ଆସିକିରି ତାଙ୍କର ବମ୍ ସ୍କ୍ୱାଡ୍ ଆସିକିରି ସର୍ଚ୍ଚ କରୁଛନ୍। ପୁଲିସ ତା ତତ୍ପରତା ନିଶ୍ଚିତ ଭାବରେ ଦେଖେଇଛେ, କିନ୍ତୁ ଯେନ୍ ହିସାବରେ ଖୋଜାଖୋଜା ଚାଲିଛେ, ଆମେ ଦେଖୁଁ, ଆଗକେ ଦେଖୁଁ କାଣା ହେବା।